ଗାଦୁଲୁ, କୁଆଡ଼େ ଗଲୁ କିରେ?
ଏ ଦାନୁଆ ଭାଇ, ତ ଗୋଡ ହାତ ଧରୁଛି ରେ, ମୋ ପଇସା ଦେଇଦେ, ମୋ ସ୍ତ୍ରୀ ପିଲା ମତେ ଛାଡ଼ିବେନି ରେ ଦାନୁଆ ଭାଇ।
ନାଇଁ ନାଇଁ ରେ, ବାକି ନାଇଁ, ନାଇଁ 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 ରେ, ବାକି ନାଇଁ, ଜମା ନାଇଁ। ଆରେ ନାଇଁ ନାଇଁ ରେ, ବାକି ନାଇଁ, ନାଇଁ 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 ରେ, ବାକି ନାଇଁ, ବାକି ନାଇଁ।
ଜେଜେକୁ କହିବି ମତେ ଚୋବେଇ ଦେଲୁ।
ଜେଜେକୁ ଜେଜେ ଥମତରେ ତିନି ମାରିଦେଇଥିଲେ ପୁଅ, ତୋର ବି ମାରିଦବ ହେଲା। ଏଥର ତୁ ମୋ ପଛେ ଲାଗୁ, ମୁଁ ଆଗରେ ଯିବି ହେଲା। ଫଲୋ ମି। ତେନଗଦି ଘିଂ ଘିଂ, ତେନଗଦି ଘିଂ ଘିଂ, ତେନଗଦି ଘିଂ ଘିଂ।
ତୋ ଗାଣ୍ଡିରା ଘିଂ ଘିଂ।
ନାଇଁ, ମୁଁ ତୁ ନାଚ କଥା କହୁଛୁ। ଘିଂ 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 ତେନଗଦି ଆଇଲା, ତେନଗଦି ତେନଗଦି ଘିଂ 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 ଘିଂ, ତେନଗଦି ଆଉଛି ତେନଗଦି।
ଆରେ ପିଲେ, ତମ ଜେଜେ ଅଛନ୍ତି?
ଜେଜେ ଗଲେ ନୁଙ୍ଗି ତ କି ଛୋଇଛେ। ଏ ଛଲି ଛଲି ନାଇଁ, ଖୋଲା ତ କି ଛୋଇଛେ।
ଗୁଲୁ ଗୁଲୁ ଗଲ ପିଲେ, ଜେଜେକୁ ଟିକେ ଡାକିଦବ, କହିବ ଗୁଗୁଲି ଅଜା ଆଇଛି।
ହଁ, ଆମେ ଜେଜେ କହିଦଉଛୁ, ଚାଲ ନା ତ ଘୁଂ ଘୁଂ ଘୁଂ।
ଛଳା ଆସିକି 6 ମାସ 7 ଦିନ 25 ମିନିଟ ହେଇଗଲାଣି, ପଇସା ନେଇଯାଇଛି ଯେ ପଇସା ଦବାର ନାଁ ଗନ୍ଧ ଧରୁନି। କଥା କହୁଥିଲା ବେଳେ କୁମ୍ଭୀର କାନ୍ଦଣା କାନ୍ଦିକିରି ନେଲା ବେଳକୁ ଆଉ ଶବ୍ଦ ଶୁଭୁ ନଥିଲା। ପଇସା ନେଲା ବେଳେ କେହି ଜାଣୁନାହାନ୍ତି, ଦେଲା ବେଳେ ସମସ୍ତେ ଜାଣୁଛନ୍ତି। ଛଳା ଏ ଲୋକଟା ସମସ୍ତଙ୍କର ମାରି ମାରିକିରି ଅଛି ଏକା।
ବୁଝିଲୁ ନଟୁ, ଜେଜେ ଛୋଇଛି। ତୁ ଗୋଦାରୁ ଉଠା, ମୁଁ ମୁଣ୍ଡାରୁ ଉଠଉଛି ହେଲା। ଉଠା ଉଠା, ଜେଜେ ଉଠୁମ, ଜେଜେ ଉଠୁମ, ଜେଜେ ଉଠୁମ, ଜେଜେ ଉଠୁମ।
ଗୁରୁ ଗୋବିନ୍ଦ, ଗୁରୁ ଗୋବିନ୍ଦ, ଶଳା ମାନେ ଶୁଆଇ ଦବନି।
ଜେଜେ ଜେଜେ, ଗୁଗୁଲି ଅଜା ଆଇଛି।
କିଏ?
ଗୁଗୁଲି ଅଜା, ଗୁଗୁଲି ଅଜା ଆଇଛି ମ।
କିଏ?
ଗୁଗୁଲି ଅଜା।
କଣ କହୁଛୁ ଶଳା, କିଏ ଆସିଛି?
ଗୁଗୁଲି ଅଜା।
ଗୁଗୁଲି ମାନେ ସେ ଗୁଦୁଲୁ ଆସିନି ତ? ଆଚ୍ଛା, ହଉ, ତମେ ଯା ଖେଳ ଖେଳ।
ଆ ନା ତ ଘିଂ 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 ଘିଂ।
ଗୁରୁ ଗୋବିନ୍ଦ, ଗୁରୁ ଗୋବିନ୍ଦ, ହଁ ଗୁରୁ ଗୋବିନ୍ଦ। ଶୋଇଲେ କେତେବେଳେ ନଙ୍ଗଳା ମାତ୍ରା ହେଇଯାଉଛି। ହଁ। କିଏ? ଗାଦୁଲୁ ଭାଇ?
କଣ ଗାଦୁଲ ଭାଇ ମ, କଣ ଗାଦୁଲ ଭାଇ? 6 ମାସ ହେଲାଣି ପଇସା ନେଇଛନ୍ତି, ଦବାର ନାଁ ଗନ୍ଧ ନାହିଁ। ତମର ଗାଣ୍ଡି କତର ଠିକ ନାହିଁ ଏখানে। କଣ ଗା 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 ହଉଛ? ତମେ ଗୋଟେ ବାଜ୍ୟ ଅଭଦ୍ର ଲୋକ, ତମ ଭଳିଆ ଲୋକଟେ ମୁଁ ଦୁନିଆ ସଂସାରରେ ଦେଖିନି। ଆରେ ଆରେ।
ଗାଦୁଲ ଭାଇ, ଗାଦୁଲ ଭାଇ, କ୍ରୋଧଟା ତମ ମୁହଁରେ ଶୋଭା ପାଉନି। ତମ ମୁହଁଟା ମାଙ୍କଡ ପରିକା ଦେଖାଗଲେ ମଧ୍ୟ ତମ ହଉଛ ଗୋଟେ କଜଳ ପାତିଆ ଭଦ୍ରଲୋକ। ଏଇ ଅନଉନ ମୋ ଆଡେ, ମୋ ଆଡେ। ଥଣ୍ଡା ହୁଅ, ଥଣ୍ଡା ଥଣ୍ଡା ପାଣି ଗ୍ଲାସ ଦେବି। ଅନେଇଲ ତ ନାଇଁ। ଆଉ ଶୁଣ, ତମେ ହଉଛ ବହୁତ ଭଲ, ମୁଁ ଜାଣିଛି। ମୋ ଦୁଃଖ କଣ କହିବି? ପୁଅ ବାହା କଲି, ପୁଅ ବାହା କରୁ କରୁ, ପୁଅ ବାହା କରିବାର ବର୍ଷେ ହେଲା, ବର୍ଷେ ହେଇନି, 6 ମାସ ହେଲା। ଏବେ ତ ଜାଣିଛ, ଗାଈ ସାଙ୍ଗେ ବାଛୁରୀଟେ ଫ୍ରି। ମୋ ଗାଈ ସାଙ୍ଗେ, ମୋ ଗାଈ ନାହିଁ, ମାନେ ବୋହୁ ଜାଣିছে ତା ଗାଈ ସାଙ୍ଗେ ବାଛୁରୀଟା ଫ୍ରି। ଆଉ ଘର ଜଞ୍ଜାଳ କଥା, କେତେବେଳେ କ'ଣ ହୁଏ। ପଇସାଟା ଦେଇଦେବି, ଘରକୁ ଆସ, ମୁଁ ଆପଣଙ୍କୁ ଗୋଟେ କଥାଟି ବୁଝେଇବି। ଆସ, ପାଣି ଗ୍ଲାସଟେ ଦେବି, ଘରକୁ ଆସ।
ଆସ।
ଓହୋ, ତେଲ ମାରନି ତମେ, ଯାହା କହିବା କଥା ଏଠି ମତେ ଶୀଘ୍ର କୁହ।
ଓହୋ, ସରିଗଲା, ତମେ ତ କଥାଟା କିଛି ବୁଝିବନି, ଆଉ ବୁଝିବ ନା ଆଉ ବୁଝିଲ। ତମେ ଘରକୁ ଆସ, ତମ ପଇସାକୁ ନେଇକି ମୁଁ କଥାବାର୍ତ୍ତା କରୁଛି। ଘରକୁ ଆସ, ମୁଁ କହିବି ଯାହା କହିବ। ଆସ ଆସ ଆସ, ଆସୁନ।
କେଚି ଦେବି ଶାବଳ ମୁଁ ତୋ ପଛରେ।
ଓହୋ ଦାନୁ ବାବୁ, ହାତ କାଢ। ପଇସା ନେଇକି ଯାହା କାରବାର କରିବା କଥା କର, ତାପରେ ପଛେ କଥା କହିବ।
ବୁଝିବ ତ ନାହିଁ। ଘରକୁ ଚାଲ, ଥଣ୍ଡା ଥଣ୍ଡା ପାଣି ଟିକେ ଦେବି, ମୁଣ୍ଡଟାକୁ ଥଣ୍ଡା କରିବ।
ବାସ୍, ତମ ଥାଉ, ସେ ଥଣ୍ଡା ଥାଉ ତମର।
ଆରେ ବୁଝିବ ନା ଆଉ କିଛି ବୁଝୁନା। ଆସ ଆସ ଘରକୁ। ଆରେ ପଇସା ମୁଁ ଦେଇଦେବି। ମୁଁ କଣ କାହାର ଖାଇଛି ନା କାହାର ମାରିଛି? ଚାଲ, ପଇସାଟା ଦେବି, ଚାଲ ଚାଲ, ଘରକୁ ଚାଲ ଚାଲ ଚାଲ। ଏଠି ବସ, ଏଇଠି ବସ, ଏଠି।
ଟଙ୍କା କାଇଁ ମୋର?
ବସ।
ସେତେବେଳୁ ଗୋଟେ ତାମସା ଚଲେଇଛ ଏଠି।
ବସ ବସ। ଦେଖ, ଦେଖିଲ ଦେଖିଲ, ଏଇଟା କଣ? ଏଇଟା କଣ କହିଲ? କଣ କହିଲ? ଦେଖିଲ ଦେଖିଲ, ଏଇଟା କଣ?
ଏଇଟା ତ ଷ୍ଟାମ୍ପ ପେପର।
ଓହୋ,
ମୁଁ କଣ ଜାଣିନି? ଦେଖଉଛ ମତେ ଏଇଟା।
ବୁଝିବ ତ ନାଇଁ ଆଉ ବୁଝ। ଏଇଟା ହଉଛି will paper. ଯେହେତୁ ମୁଁ ତମ ପଇସା ଦେବାଟା କଣ ଅଛି ଲେଟ୍ ହେଇଛି, ମୁଁ ସେମିତି ଟୋକ ନୁହେଁ ବାପୁ। ଶୁଣ, ଏଥିରେ ଲେଖା ହେଇଛି ମୁଁ ତମ ପଇସା ଯେହେତୁ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଆଜି କଷ୍ଟ କରିକି ଆଣିଛି। ଓହୋ, ଲେଖିଛି ଏତିକି, ଆଉ 2-3 ଦିନ ଭିତରେ ତମ ପଇସାଟା ମୁଁ ଫେରେଇ ଦେବି। ଆଉ ଯଦି ନ ଫେରେଇଲି, ତମେ 5 ଲୋକ ଭଦ୍ରଲୋକ ଡାକିଦବ, ଏଇ ପେପରଟା ଦେଖେଇଦବ, ମତେ ନେଇକି ଗୋଟେ ଛୋଟିଆ ଛୋଟିଆ କେସ୍ଟି କରିଦବ, ଆମ ଘରେ ପୁରେଇଦବ। ନିଅ, ରହିଲା ଆଉ 2 ଦିନ। କେତେ ଦିନ?
ଆଉ 2 ଦିନ।
ହଁ, 2 ଦିନ ଭିତରେ ଆସିବ। ଆଉ ପାଣି ଗ୍ଲାସଟେ ପାଣି।
ଥାଉ ତମ ପାଣି।
ଆଚ୍ଛା, ମନେ ରହିଲା। ଆଉ କେତେ ଦିନ?
ଆଉ 2 ଦିନ।
ଆଉ କେତେ ଦିନ?
ଆଉ 2 ଦିନ।
ଆଉ କେତେ ଦିନ? ଆଉ କେତେ ଦିନ? ଆଉ 2 ଦିନ, ଆଉ 2 ଦିନ, 2 ଦିନ, ଆଉ 2 ଦିନ, ଆଉ 2 ଦିନ, ଆଉ 2। ଶଳା, ମୁଁ ତ ଭୁଲିଗଲି। ଷ୍ଟାମ୍ପ ପେପରଟା ସିନା ଦେଇଦେଲି, ସାଇନ୍ଟା ପକେଇବାକୁ ଭୁଲି ଯାଇଛି। ପେନ୍ ବି ରେଡି, ସାଇନ୍ଟା ପକେଇଦେବି। ମୁଁ କଣ ଦାନୁଆ ନାଁଟା ମୋର ସେମିତିରେ ଦାନୁଆ ନେଇ ନେଇକି ଦାନୁଆ। ଗାଦୁଲ ବାବୁ, ଗାଦୁଲ ବାବୁ, ଓ ଗାଦୁଲ ବାବୁ, ଗାଦୁଲ ବାବୁ, ଓ ଗାଦୁଲ ବାବୁ, ଗାଦୁଲ ବାବୁ, ଓ ଗାଦୁଲ ବାବୁ, ଗାଦୁଲ ବାବୁ। ଓହୋ, ମୁଁ କଣ କହୁଥିଲି କି, ଏଇ ଯୋଉ ଷ୍ଟାମ୍ପ ପେପରଟା ଦେଲି, ଏଥିରେ ଜଷ୍ଟ ଖାଲି ଗୋଟେ ସିଗ୍ନେଚରଟା ମାରିଦବ। ମାମୁଁ ଗାଁ, ସରି, ପୁଲିସ ଘରୁ ତମେ ଯୋଉଠି ଯାଉଛ, ଏ ଷ୍ଟାମ୍ପ ପେପର ସମସ୍ତେ ଗ୍ରହଣ କରିବେ। ଚାଲ, ଗୋଟେ ଛୋଟିଆ ସିଗ୍ନେଚରଟେ କରିଦବ। ଏଇଠି କରିଦବ ନା ଘରକୁ ଯିବ?
ଘର ଭଡା ଆଉ ଯିବାର ନାହିଁ, ଯାହା କରିବା କଥା ଏଇଠି କରିବି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏଇ ତମ ଏବେ ପେନ୍। ଛୋଟିଆ ଛୋଟିଆ, ଟିକେ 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 ଜଷ୍ଟ ରୁହ, ଚିରି ଯିବ ପେପରଟା। ଟିକେ ଟିକେ ଧର, ଟିକେ। ଏଇ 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 ନିଅ, ଏଇ ଉପରେ ପକେଇକି କରିଦିଅ। ହଁ, ଏଇଠି ଏଇଠି ରୁହ, ଏଇଠି କର। ଗାଦୁ।
ମୋ ଟଙ୍କା ଠିକ ଟାଇମରେ ମିଳିବ ତ?
ଓ, ସେଥିପାଇଁ ତ ସାଇନ୍ଟା କହୁଛି।
ହେଇଗଲା ଜାଙ୍ଗୁ ଜାଙ୍ଗୁ ହେଇଗଲା, ଜାଙ୍ଗୁ ଜାଙ୍ଗୁ ହେଇଗଲା।
କେତେ ଦିନ?
2 ଦିନ।
କେତେ ଦିନ?
2 ଦିନ।
କେତେ ଦିନ?
2 ଦିନ।
କେତେ ଦିନ?
2 ଦିନ।
କେତେ ଦିନ?
ହେଇଗଲା
2 ଦିନ।
କେତେ ଦିନ? 2 ଦିନ, 2 ଦିନ, 2 ଦିନ, 2 ଦିନ।
ଜାଙ୍ଗୁ ଜାଙ୍ଗୁ ହେଇଗଲା। ଜୀବନଟା ପୁରା ଜାଙ୍ଗୁ ହେଇଗଲା।
ଆଉ 2 ଦିନ ରହିଲା, ଆଉ 2 ଦିନ। ଆଉ ଟାଉଟର ଟସ୍କର ଲୁଟି ଦେଲା। ଆଉ 2 ଦିନ ରହିଲା, ମୋ ପଇସା ଦବନି।
ଆଉ କଣ ଗାଧୁଲାଇ ଝାଡା ଆସିଛ? ଝାଡା ଆସୁଛି। ପଇସା ଦେଇଦେବି ମ। ଆଉ କେତେ ଦିନ ରହିଲା?
ଆଉ 2 ଦିନ।
2 ଦିନରୁ ଗୋଟେ ଦିନ ମାଇନସ ହେଇଗଲାଣି, ଆଉ ଏକ ଦିନ। ଆଉ କେତେ ଦିନ? ଆଉ କେତେ ଦିନ?
ଆଉ ଏକ ଦିନ।
ଯା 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 ଯା, ଝାଡା ପାଣି କ୍ଲିୟର କର।
ଆଉ କେତେ ଦିନ?
ଆଉ ଏକ ଦିନ।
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 ଆଉ କେତେ ଦିନ? ଆଉ କେତେ ଦିନ?
ଆରେ ଦାନ ଭାଇ, ମୋ ପଇସାଟା ଦେ ରେ। ଆରେ ଶଳା, ଘରୁ ବାହାରିଆ, ମୋ ପଇସାଟା ଦେ ରେ। ଏ ଦାନ ଭାଇ, ଆରେ ଶଳା, ଘରୁ ବାହାରିଆ, ମୋ ପଇସାଟା ଦେ ରେ। ଦାନ ଭାଇ, ଏ ଦାନ ଭାଇ।
ହଁ, ଶଳା ସକାଳ ପାଇନି, ରାତି ପାଇନି, ସୂର୍ଯ୍ୟ ବି ଭଲସେ ହଉଥିବ। କିଏ କିରେ ଶଳା ସକାଳୁ ସକାଳୁ ଆସି ମାଙ୍କଡ ପରିକା ଗୁଦୁଲୁ ଗୁଦୁଲୁ ହଉଛ? ଗାଦୁଲୁ କିରେ? ଆଉ କେତେ ଦିନ? ଏ ଶଳା, ଆଜି ବୋଧେ ସେଇଦିନ। ଗାଦୁଲୁ ଭାଇ, ଗାଦୁଲୁ କୁଆଡେ ଗଲୁ କିରେ? ଆରେ ଶଳା, ଏଇଠି ତ ଥିଲା, ମୁଁ ଆସୁ ଜଷ୍ଟ ଦି ପଣ୍ଡ ଆସୁ ସୁକା ପଳେଇଗଲା।
ଏ ଦାନ ଭାଇ, ତୋ ଗୋଡ ହାତ ଧରୁଛି ରେ, ମୋ ପଇସା ଦେଇଦେ, ମୋ ସ୍ତ୍ରୀ ପିଲା ମତେ ଛାଡ଼ିବେନି ରେ ଦାନ ଭାଇ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
নাই নাই রে, বাকি নাই, নাই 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 রে, বাকি নাই।
ଆରେ ଉଠ ଉଠ, ଏ ଗାଦୁଲୁ ଭାଇ, ଉଠିଲୁ, ଉଠ ଉଠ। ଧୋତି ଖସିଯିବ ମ, ଉଠ ଉଠ। ଶଳା ପାମ୍ପଡ଼ ଭଳିଆ ହେଇଛି, କେତେ ଭାରି କିରେ। ଆରେ ବିଶ୍ୱାସ କର, ତମ ପାଇଁ ମୁଁ ରାତି ଶୋଉନି। ଘରକୁ ଆସ, ତମ ପଇସା ଆସ, ଘରକୁ ଆସ, ଘରକୁ ଆସ, ଘରକୁ ଆସ।
ନାଇଁ ରେ ଦାନ ଭାଇ, ମୋ ପଇସାଟା ଦେଇଦେ, ତୋ ଘରକୁ ମୁଁ ଆଉ ଯିବିନି।
ଘରକୁ ଆସ।
ନାଇଁ ରେ ଦାଦା, ନାଇଁ ନାଇଁ, ମୁଁ ଆଉ ତୋ ଘରକୁ ଯିବିନି। ତୁ ତୋ ଘରକୁ ନେଇକି ମୋର ଲକ୍ଷେ ଟଙ୍କା ମାରିଛି, ମୋର ଧୋତି ଚଢି ଗଞ୍ଜି ସବୁ ଫାଟିଗଲାଣି, ମୋର ପଇସାଟା ମତେ ଏଠି ଦେଇଦେ। ତୋ ଘରକୁ ଯିବାକୁ ମୁଁ ଚାହୁଁନି ଆଉ। ତୋ ଗୋଡ ହାତ ଧରୁଛି ରେ ଭାଇ, ମୋ ପଇସା ଦେ ରେ ଦାନ ଭାଇ, ଏ ଭାଇ।
ଜୀବନଟା ପୁରା ଜାଙ୍ଗୁ ହେଇଗଲା।
ପଇସା ଦବୁ ନା ମୁଁ ଏ will paper ନେଇକି ତମ ଗାଁ ମୁଖିଆକୁ ଦେବି, ତୋତେ ଆଉ ଦଣ୍ଡ ବିଧାନ କରିବି। ହେ ପ୍ରଭୁ।
ଡାକୁନୁ ଗାଁ ମୁଖିଆକୁ ଡାକ, ଫଇସଲା ହେଇଯିବ, ଡାକ।
ହଁ, ଡାକିବି।
ତମେ ଡାକିବା କିଛି ଆବଶ୍ୟକ ନାହିଁ। ମୁଁ ଖାଲି କଲଟା ମାରିଦିଏ, ଗାଁ ମୁଖିଆ ମୋର କଥା ଶୁଣିଛେ। ମୁଁ କଲ୍ ମାରିଦିଏ, ଆସିଯିବେ, ସେ will paper କଥା ହେଇଯିବ। ଆଉ ହବ ବୋଲେ ମୁଁ ତମ ପଇସାଟା ଦେଇଦେବି। ଆଉ ହ୍ୟାଲୋ ହ୍ୟାଲୋ, ମୁଖିଆ ବାବୁ, ଗୋଟେ ବିବାଦ, ସାମାଜିକ ବିବାଦ, ପାରିବାରିକ ବିବାଦ, ଏକ କଳହ ହୋଇଛି, ମୋର ବିବାଦ। ତ ଆପଣ ଆସିକି ଜଲ୍ଦି ମୋ ଘର ମୁହଁରେ ପହଞ୍ଚନ୍ତୁ, ଆପଣଙ୍କ ଫଟ ଫଟିଆ ଛୋଟ ଛୋଟିଆ ସେଇ ବୁଲେଟକୁ ଧରି।
ଓହୋ ଦାଦା, ନମସ୍କାର। ଓହୋ ଦାଦା, ନମସ୍କାର ନମସ୍କାର। ଏମିତି ହଠାତ୍ ଡାକିବାର କାରଣ କଣ ଯେ?
ଦାନ ବାବୁ, ମୋ ପଇସା। ଦାନ ବାବୁ, ମୋ ପଇସା।
ଓ ଦାନ ବାବୁ, ମତେ ଡାକିବାର ଅଭିପ୍ରାୟଟା କଣ ଯେ?
ମୁଖ୍ୟ ଆଜ୍ଞା, ମୋ ପଇସା।
ଏ ଲୋକଟା ତ କିଛି ଶୁଣିବନି, ଖାଲି ଗଡି ଯିବା। ଆଉ ଟିକେ ଗଛକୁ ଭିଡ଼ିକି ଧର ଧର। ଦେଖନ୍ତୁ ମୁଖିଆ ବାବୁ, ଆପଣ ହଉଛନ୍ତି ଏ ଗାଁର ସରପଞ୍ଚ ପ୍ଲସ୍ ଜଣେ ଉଦ୍ଦିଷ୍ଟ ଲୋକ, ମାନେ ଜଣେ ବହୁତ ବଡ ଲୋକ। ରୁହ, କାହିଁ ଝୁକି ମରି କାଟୁ? ପଇସା ଦେବି, କାହିଁ ସେମିତି ହଉଛ? ଆକ୍ଚୁଆଲି ମୋର ଦିନେ ଅସୁବିଧାର ସମ୍ମୁଖୀନ ହେବାରୁ ମୁଁ ଆଙ୍କ ଠାରୁ ଲକ୍ଷେ ଟଙ୍କା ଧାର ନେଇଥିଲି।
ନେଇଥିଲେ।
ନେଇଥିଲି। ଆଉ ଯଦି ନେଇଥିଲି, ଦେବାକୁ ଟିକେ ଅବହେଳା ହବ ନା ନାଇଁ? ଆଜିକୁ ପ୍ରାୟ ଆଙ୍କଠୁ ପଇସା ନେବାର 6 ମାସ 10 ଦିନ 12 ଘଣ୍ଟା 12 ମିନିଟ୍ 12 ସେକେଣ୍ଡ ହେଇଗଲାଣି। ତଥାପି ମୁଁ ପଇସାଟା ଦେଇପାରିଲି ନାହିଁ। ସେଥିପାଇଁ ମୁଁ ଗୋଟେ will paper ବନେଇଲି, ଆଙ୍କୁ ଲେଖିଲି ଦେଲି।
ସେଥିରେ ଲେଖା ହୋଇଛି ଯାହା, ଆପଣ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କାଇଁ, ଦେଖେ ଦେଖେ ଦେଖେ, ସେ କାଗଜ କଣ ଲେଖା ହେଇଛି। ଆରେ ହଁ, ଏଠାରେ ତ ଯାହା ଲେଖା ହେଇଛି ସବୁ ଠିକ ଲେଖା ହେଇଛି। ତମେ ତ ପଇସା ମାଗିବା କଥା ନୁହଁ।
କଣ କଣ ଦାନୁ ବାବୁ, ସେଟା କଣ ଲେଖିଛ? ଦାନୁ ବାବୁ, ସେଟା କଣ ଲେଖିଛ? ଦାନୁ ବାବୁ, ସେଟା କଣ ଲେଖିଛ?
ଓହୋ, ନିଜକୁ ଟିକେ ଭିଡ଼ିକି ଧର, ମୋଟେଇକି ଧର। ଆଚ୍ଛା ସରପଞ୍ଚ ବାବୁ, ଦେଲ, ମୁଁ କଣ ଲେଖିଛି ପଢିଦିଏ। ଆହା, ଏଥିରେ ଲେଖାଯାଇଛି, ରୁହନ୍ତୁ, ମୁଁ ପଢୁଛି, ମୁଁ ପଢିକି ଶୁଣନ୍ତୁ।
ମୋ ଟଙ୍କା, ମୋ ଲକ୍ଷ ଟଙ୍କା।
ଓହୋ। ସରପଞ୍ଚ ବାବୁ, ଟିକେ ବୁଝେଇଲେ।
ରୁହ ରୁହ ରୁହ, ଯାହା ଲେଖା ହେଇଛି ସେଟା ଠିକ ଲେଖା ହେଇଛି।
ଯାହା ଲେଖା ହେଇଛି, ରୁହ, ମୁଁ
ତମେ ରୁହ।
ଏଥିରେ ଲେଖାଯାଇଛି, ମନ ଦେଇକି ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ। ଗାଦୁଲ ବାବୁଙ୍କ ଠାରୁ ଦାନୁଆ ବାବୁ ନେଇଥିବା ଟଙ୍କା ତାଙ୍କର ଇଚ୍ଛା ଅନୁଯାୟୀ ଯେତେବେଳେ ଇଚ୍ଛା ହବ ସେ ସେତେବେଳେ ଦେବେ। ଆଉ ଏଥିରେ ଗାଦୁଲ ବାବୁଙ୍କର କୌଣସି ଆପତ୍ତି ନାହିଁ। ତେଣୁକରି ଦାନୁଆ ବାବୁ ଯେତେବେଳେ ଟଙ୍କା ଦେଲେ ମଧ୍ୟ ଗାଦୁଲ ବାବୁ ସେଥିରେ ସହମତ ଅଛନ୍ତି ଏବଂ ତାଙ୍କ ଟଙ୍କା ଯେତେବେଳେ ଦେଲେ ମଧ୍ୟ ସେ ଗ୍ରହଣ କରିବେ। ଇତି ଗାଦୁଲ ବାବୁ ଏବଂ ଗାଦୁଲ ବାବୁଙ୍କର ଗାଦୁଲ ଗାଦୁଲ ସନ୍ତକଟା।
ନାଇଁ, ଏମିତି ହେଇପାରିବ ନାହିଁ, ନାଇଁ।
ଆରେ, ହେଇପାରିବ ନାହିଁ କଣ? ଏମିତି ଅଲରେଡି ହେଇସାରିଲାଣି।
କାଇଁ କାଇଁ, ତମ କାଗଜ ନାହିଁ? ମୋ ଲକ୍ଷେ ଟଙ୍କା ଦିଅ, ଦିଅ। ଆଉ ତମର ସେ will paper ନାହିଁ? ମୋ ଲକ୍ଷେ ଟଙ୍କା ଦିଅ, ମୋ ଲକ୍ଷେ ଟଙ୍କା ଦିଅ, ମୋ ଲକ୍ଷେ ଟଙ୍କା ଦିଅ, ମୋ ଲକ୍ଷେ ଟଙ୍କା।
ରହିଯା ବାପ ଧନ, ଏବେ ହେଲା ଡିଜିଟାଲ ଇଣ୍ଡିଆ ସରପଞ୍ଚ ବାବୁ, ଏବେ ସବୁ ହେଲା ମୋବାଇଲ ଯୁଗ। ଆରେ, ଆମ ବୁଢା ଲୋକମାନେ ପରା କହନ୍ତି ମୋବାଇଲ ଯୁଗ। ମୋ ନାତି ଶଳାଟା ମତେ ଯାହା ଶିଖେଇଛି, ମୁଁ ମୋବାଇଲରେ ଏମିତି କାଗଜ 5 6ଟା ଫ୍ରେମ୍ ବନେଇ ରଖିଛି। ଆଉ ତମେ କଣ ଭାବୁଛ, ଏଇଟା ଚିରିଦେଲେ କିଛି କାମ ହବନି? ହବ ଲୋ, ସବୁ କାମ ହବ। ମୋ ନାଁଟା ଦାନୁଆ, ମୁଁ ପରା ନେଇ ନେଇକି ଦାନୁଆ। ଆଉ ମୁଁ କଣ ଖାଲିଟାରେ ଚନ୍ଦା ହେଇଛି?
ଦାନୁଆ ବାବୁ, ସେମିତି କର ନା।
ନାଇଁ, ପଟି ମାରିକି ଚନ୍ଦା ହେଇଛି, ବୁଝିଲ ଗାଦୁଲ ବାବୁ? ତମେ ଯୋଉ ଗୁଦୁଲ ଗାଦୁଲ ହଉଥିଲ, ତମର ଆଉ ପଇସା ମିଳିବାର ନାହିଁ।
ନାଇଁ ନାଇଁ ରେ।
ସରିଗଲା।
ଦାନୁଆ ବାବୁ, ମୋ ଲକ୍ଷେ ଟଙ୍କା। ଦାନୁଆ ବାବୁ, ମୋ ଲକ୍ଷେ ଟଙ୍କା।
ରେ ବାକି ନାଇଁ, ନାଇଁ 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 ରେ, ବାକି ନାଇଁ, ବାକି ନାଇଁ, ବାକି ନାଇଁ।
ଆଜ୍ଞା, ମୁଁ ହେଲି ଗୋଟେ ମୁଖିଆ ସରପଞ୍ଚ, ଆଉ ମୋ ସ୍ତ୍ରୀଠୁ ଆଣିକି 100 ଟଙ୍କା ଖାଇଛି, ଆଉ ମୋଠୁ ତ ସେ ଚା ଦୋକାନରୁ 50 ଟଙ୍କା ଖାଇଛି, ଆଉ ମୋ ପିଲାଠୁ ତ ଛାଡ଼, ଆଉ ସେଇଟା ନ କହିଲେ ବି ସରେ। ଆଉ ସେ ବୁଢା କଥା ନ କହିଲେ ବି ସରେ। ଏ ଶଳା ବୁଢା, ଏ ଶଳା ବୁଢା କଣ ଖାଲିଟାରେ ଚନ୍ଦା ହେଇଛି? ଶଳା ମାରି ମାରି ଚନ୍ଦା ହେଇଛି। ଶଳା କଣ ଖାଇଛି ଲୋକମାନଙ୍କର, ପୁରା ମାରି ମାରି ପୁରା ଚନ୍ଦା ଉଡେଇ ଦେଇଛି।
ତାମାନେ ମୋ ଲକ୍ଷେ ଟଙ୍କା?
ଆଉ ବାଳୁକୁ ଅନେଇଥ, ଲକ୍ଷ ଟଙ୍କା ବୁଢା ଦବ ଯେ ଧରିବ।
ଶଳା କହିଲା କହଳ ବଚନ, ପଛରୁ ମାରିଲା ଘନ ଘନ। ପ୍ରିୟ ଦର୍ଶକ ବନ୍ଧୁ, ଏମିତିକା ଜାଲୁଆ ଜାଲିନାଠି ଲୋକ ପାଖରେ କେବେ ବି ଫସିବେନି, ଏଇଟା ଆପଣଙ୍କୁ ମୋର ଅନୁରୋଧ ରହିଲା।